ବୋଟ୍ଟା କେମିତି ବ୍ରିଜ୍ ତଳେ ଦେଇ ଯାଉଛି। ବୋଟ୍ ଆସିଲା, ତ ବର୍ତ୍ତମାନ ବସିବୁ। ତ ଫାଇନାଲି ଗାଇଜ୍, କଲିକତା ଆସିଛି ଆଉ ବର୍ତ୍ତମାନ ଅଛି ମୁଁ ହାଉଡ଼ା ବ୍ରିଜ୍ରେ। ତ ଦେଖିପାରୁଥିବେ ସେପଟେ ଝୁଲା ପୋଲଟା ଯେଉଁ ଅଛି, ବ୍ରିଟିଶ ଅମଳର ଝୁଲା ପୋଲ, ଗୋଟେ ବି ଖମ୍ବା ନାହିଁ ତା ଭିତରେ। ତ ବର୍ତ୍ତମାନ ସୁଦ୍ଧା ବି ଟିକି ରହିଛି। ଆଉ ଏଇଟା ହେଉଛି ଗଙ୍ଗା ନଦୀ। ଆଉ ଆଜି ରବିବାର ଅଛି, କାଲି ସୋମବାର ଅଛି। ଆଉ ବୋଲବମ୍ ସବୁ ଆସିଛନ୍ତି ଏଠି, ଏଇଠୁ ପାଣି ଉଠାଉଛନ୍ତି କିଛି ଲୋକ, ଦେଖିପାରୁଥିବେ। ତ ଦେଖ ସେପଟେ ବୋଟ୍ଟା କେମିତି ବ୍ରିଜ୍ ତଳେ ଦେଇ ଯାଉଛି, ଦେଖନ୍ତୁ। ତ ବ୍ରିଜ୍ ତଳ ଦେଇକି ଯାଉଛି, କ୍ରସ୍ କରୁଛି। ଆମେ ସନ୍ଧ୍ୟା ଟାଇମ୍ଟାରେ ଆସିଛେ ଆଉ ବର୍ତ୍ତମାନ ତ ଗାଧେଇ ହେବନି, ତ ପାଣି ଟିକେ ଛିଞ୍ଚା ମାରିଦେବା। ଭାଇ, ପାଣି ଢେଉ ଢେଉ ମାରିଲା ଭଳିଆ ଆସୁଛି ଯେ। आपको ବି। ତ ଭାଇମାନେ ଗାଧଉଛନ୍ତି। ତ ଗଙ୍ଗା ନଦୀର ଭ୍ୟୁ ଦେଖି ସାରିଲା ପରେ ବର୍ତ୍ତମାନ ଯାଉଛି। ଏପଟେ ରହିଲା ହାଉଡ଼ା ରେଲୱେ ଷ୍ଟେସନ। ତ ଏଇଟା ପୁରା ଯେଉଁ ନାଲିଆ ନାଲିଆ ଦେଖାଯାଉଛି ଘର ଟାଇପ୍ର, ରଜା ମହଲ ଭଳିଆ ଦେଖାଯାଉଛି। ତ ଏଇଟା ରେଲୱେ ଷ୍ଟେସନଟା ତା ଭିତରେ। ତ ଏଇଟା ଯେଉଁ ଦେଖିପାରୁଥିବେ ବୋଟ୍ ଘାଟଟା, ତ ଏଇଠି ଟିକେଟ୍ ଦେଇକି ଭିତରକୁ ଯିବା ପାଇଁ ପଡ଼ିବ। ତ ବୋଟ୍ରେ ବସିବା ପାଇଁ ଟିକେଟ୍ କରିକି ଭିତରକୁ ଆସିଛେ ଆଉ ଦେଖିପାରୁଥିବେ। ତ ଚାଲ, ତ ଦେଖ ଏଇଭଳିଆ ଭ୍ୟୁ। ତ ଫାଇନାଲି ଭିତରକୁ ଆସିଛି ଆଉ ଏପଟେ ଦେଖିଥିବେ ହାଉଡ଼ା ବ୍ରିଜଟା କେମିତି ଦେଖାଯାଉଛି। ତ ଏପଟେ ବୋଟ୍ ଆସିଲା, ତ ବର୍ତ୍ତମାନ ବସିବୁ, ତାପରେ ଗଙ୍ଗା ନଦୀରେ ଟିକେ ଘୁରିବା, ଠିକ୍ ଅଛି। ତ ଚାଲ, ଗଙ୍ଗା ନଦୀର ପୁରା ଭ୍ୟୁ ଦେଖାଉଛି। ଏଇ ଦେଖ ବୋଟ୍ ଆଇଲା। ତ ଫାଇନାଲି ବୋଟ୍ରେ ବସିଛି ଆଉ ଏପଟେ ଲୋକ ଦେଖିପାରୁଥିବେ ଭାଇ। ତ ଫାର୍ଷ୍ଟ ଟାଇମ୍ କଲିକତା ଆସିକି ଗଙ୍ଗା ନଦୀରେ ବୋଟ୍ରେ ବସିକି ବୁଲିବା। ତ ଲୋକ ଦେଖିପାରୁଥିବେ। ତ ପୁରା ଭ୍ୟୁ ଦେଖେଇବି, ଠିକ୍ ଅଛି। ପାଣି ବି ବହୁତ ଜୋରରେ ବହୁଛି।
মূর্তিগুলো মানে ওটা কত ঘাট থেকে কত বড়? এখানে মূর্তি বানানো যেটা তোমার ঘাট থেকে কত বড়?
ଦେଖିପାରୁଥିବେ ଗଙ୍ଗାର ପୁରା ଗଙ୍ଗା ନଦୀର। ତ ବର୍ତ୍ତମାନ ବାହାରକୁ ଯାଉଛେ ଆଉ ଏଇଠୁ ଦେଖିବା ବାହାରକୁ ଗଲା ପରେ ଏଠି ବସ୍ ମିଳୁଛି କି ନାହିଁ ଧରମତଲା ଯିବା ପାଇଁ। ତ ଠିକ୍ ଅଛି, ଚଲ ବେ ଆରେ।